ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ରାଜଧାନୀର ସାଲିଆସାହି ବସ୍ତିରେ ଚଢ଼ାଉ। କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ସହ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ହୋଇଛି ରେଡ୍। ବସ୍ତିରେ ମାଟି ତଳେ ପୋତା ଯାଇଥିଲା ଶହ ଶହ ଲିଟର ମଦ। 500 ଲିଟରରୁ ଅଧିକ ମଦ ଆଉ 8000 ଲିଟରରୁ ଅଧିକ ପୋଚକୁ ନଷ୍ଟ କରିଛି ଅବକାରୀ ବିଭାଗ। ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ସୂଚନା ରହିଛି। ଭିଜିଲାନ୍ସ ଜାଲରେ ରାୟଗଡ଼ା ଅବକାରୀ ଅଧୀକ୍ଷକ। ନଗଦ 6 ଲକ୍ଷ ଟଙ୍କା ସହ ଧରାପଡ଼ିଲେ ଅବକାରୀ ଅଧୀକ୍ଷକ ନୀନା ବେଉରା। ରାୟଗଡ଼ାରୁ ଭୁବନେଶ୍ୱର ଯିବା ସମୟରେ ଧରିଛି ଭିଜିଲାନ୍ସ। ଟଙ୍କା ବିଷୟରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏହାପରେ ତାଙ୍କ ଘର, ଅଫିସ ଓ ସମ୍ପର୍କୀୟଙ୍କ ଘର ମଧ୍ୟ ଚଢ଼ାଉ କରିଛି। ଅନ୍ୟପକ୍ଷେ ଭିଜିଲାନ୍ସ ଅଫିସରେ ହାଜର ହୋଇଛନ୍ତି ମାହାଙ୍ଗା ଆଇଆଇସି। ନିର୍ଦ୍ଦେଶ ପରେ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ କାର୍ଯ୍ୟାଳୟ ହାଜର ହୋଇଛନ୍ତି ମାହାଙ୍ଗା ଆଇଆଇସି ନିହାର ରଞ୍ଜନ ମହାନ୍ତି। ସେହିଭଳି ତାଙ୍କ ସରକାରୀ ବାସଭବନକୁ ମଧ୍ୟ ସିଲ୍ କରିଛି ଭିଜିଲାନ୍ସ ବିଭାଗ। ପୁରୀରୁ ବିପୁଳ ପରିମାଣ ବ୍ରାଉନ୍ ସୁଗାର ଜବତ। 3 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଛି। ମଙ୍ଗଳାଘାଟ ଅଞ୍ଚଳରୁ ବ୍ରାଉନ୍ ସୁଗାର ଚାଲାଣ ବେଳେ ବାସେଳିସାହି ଥାନା ପୋଲିସ ଏହି ବ୍ରାଉନ୍ ସୁଗାର ଜବତ କରିଛି। ଘଟଣାରେ କିଙ୍ଗପିନ୍ ସୁଶାନ୍ତ ପଟ୍ଟନାୟକ ଓରଫ ନଣ୍ଡା ଓ ତାର ସହଯୋଗୀଙ୍କୁ ଗିରଫ କରାଯାଇଛି। ଅଧିକ ତଦନ୍ତ ପାଇଁ ନଣ୍ଡାକୁ ରିମାଣ୍ଡରେ ଆଣିବ ପୋଲିସ। ପୋଲିସ ନଣ୍ଡାଠାରୁ 20,000 ଟଙ୍କା, 3ଟି ମୋବାଇଲ ସହ ଏକ କାର୍ ଜବତ କରିଛି। ତେବେ ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 3 କୋଟିରୁ ଅଧିକ ଟଙ୍କା ହେବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ। ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାରଙ୍କ ନୂଆ ପଦକ୍ଷେପ। ଡିଟିସିରେ 1500 ଇଲେକ୍ଟ୍ରିକ୍ ବସ୍କୁ ସାମିଲ କରିବା ପାଇଁ ଅନୁମତି। ଏହାସହ ସରକାର ବସ୍ର ବ୍ୟାଟେରୀ ସ୍ୱାଇପିଂ ଚାର୍ଜିଂ ପାଇଁ 10ଟି ସ୍ଥାନ ନିରୂପଣ କରିଛନ୍ତି। ଏହି ଇ ବସ୍ ପୂର୍ବରୁ ଚାଲୁଥିବା ଲୋ ଫ୍ଲୋର ସିଏନ୍ଜି ବସ୍ଠାରୁ ଭିନ୍ନ। ଦିଲ୍ଲୀ ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2020 ଅନୁସାରେ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି ଦିଲ୍ଲୀର ଅରବିନ୍ଦ କେଜରିୱାଲ। ଏହାସହ 75 ଅନ୍ତରାଜ୍ୟ ଇ ବସ୍କୁ ମଧ୍ୟ ଅନୁମତି ଦିଆଯାଇଛି। ଏହି ବସ୍ 5 ରାଜ୍ୟ ଓ ଏକ କେନ୍ଦ୍ରଶାସିତ ଅଞ୍ଚଳରେ 11ଟି ରୁଟ୍ରେ ଗଡ଼ିବ। ଏହାଦ୍ୱାରା ପ୍ରଦୂଷଣ ମଧ୍ୟ ଅନେକ ମାତ୍ରାରେ ହ୍ରାସ ପାଇବ। ବୀରେନ୍ଦ୍ର ଲୋକ୍ରାଙ୍କୁ ମିଳିଲା ନୂଆ ଦାୟିତ୍ୱ। ଆସନ୍ତା 23 ତାରିଖରୁ ଏସିଆ କପ୍ ଇଣ୍ଡୋନେସିଆରେ ଆରମ୍ଭ ହେବାକୁ ଯାଉଛି। ଏସିଆ କପ୍ ପାଇଁ ଦଳ ଘୋଷଣା ହୋଇସାରିଥିବା ବେଳେ ଦଳର ଅଧିନାୟକ ଭାବେ ଦାୟିତ୍ୱ ଭାରତୀୟ ହକି ଦଳର ଖେଳାଳି ରୁପିନ୍ଦର ପାଲ ସିଂଙ୍କୁ ଦିଆଯାଇଛି। ସେହିଭଳି ଉପ ଅଧିନାୟକ ଦାୟିତ୍ୱ ଓଡ଼ିଆ ହକି ଖେଳାଳି ବୀରେନ୍ଦ୍ର ଲୋକ୍ରାଙ୍କୁ ଦିଆଯାଇଥିଲା। କିନ୍ତୁ ଅଭ୍ୟାସ ସମୟରେ ଆହତ ସମସ୍ୟା କାରଣରୁ ରୂପିନ୍ଦର ଅଧିନାୟକ ପଦରୁ ବାଦ୍ ପଡ଼ିଥିଲେ। ଏବେ ଭାରତୀୟ ହକି ଦଳର ପୂରା ଦାୟିତ୍ୱ ଓଡ଼ିଆ ପୁଅ ତଥା ଅଲିମ୍ପିକ୍ ମେଡାଲ ବିଜେତା ବୀରେନ୍ଦ୍ର ଲୋକ୍ରାଙ୍କ ଉପରେ ନ୍ୟସ୍ତ କରାଯାଇଛି। ବିବାହର 24 ବର୍ଷ ପରେ ଅଲଗା ହେବେ ଅଭିନେତା ପ୍ରଯୋଜକ ସୋହେଲ ଖାନ ଓ ସୀମା ସଚଦେବ। ଦୁହେଁ 1998ରେ ବିବାହ କରିଥିଲେ। ହେଲେ କିଛିଦିନ ହେଲା ଉଭୟ ଅଲଗା ରହୁଥିଲେ। ଏବେ ଦୁହେଁ ଛାଡ଼ପତ୍ର ଆବେଦନ କରିଥିବା ସୂଚନା ମିଳିଛି। ଏଥିପାଇଁ ଆଜି ଉଭୟଙ୍କୁ ମୁମ୍ବାଇରେ ଏକ ଫ୍ୟାମିଲି କୋର୍ଟରେ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ସୋହେଲଙ୍କ ବଡ଼ ଭାଇ ଅରବାଜ ଖାନଙ୍କର ମଧ୍ୟ ମଲାଇକା ଅରୋରାଙ୍କ ସହିତ ଛାଡ଼ପତ୍ର ହୋଇଥିଲା। ଏଥିରେ ଉଭୟ ମଲାଇକା ଓ ଅରବାଜଙ୍କ ସହମତି ରହିଥିଲା। ବର୍ତ୍ତମାନ ସମୟ ହୋଇଯାଇଛି, ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।